କଳା ଆଉ ସଂସ୍କୃତି ଏଇ କଥା ଯଦି ଆମେ ଆଗାମୀ ପିଢ଼ି ଭିତରେ ମଞ୍ଜି ଭଳିଆ ପୋତିବା, ତାହେଲେ ନିଶ୍ଚିତ ଭାବରେ ଆମର ଆଗାମୀ ପିଢ଼ି ଆମର ଯେଉଁ ଏଣ୍ଟରଟେନମେଣ୍ଟର ଯେଉଁ ଦୁନିଆ ଅଛି, ତାକୁ ସିନେମା କୁହନ୍ତୁ, ମଞ୍ଚର ଅଭିନୟ କୁହନ୍ତୁ, ନୃତ୍ୟ କୁହନ୍ତୁ, ସେଗୁଡ଼ିକ ସମୃଦ୍ଧ ହେବ ଆମ ଆଗାମୀ ପିଢ଼ି ମାଧ୍ୟମରେ। ଆଜିର ଏଇ ଯେଉଁ ସୁନ୍ଦର ସନ୍ଧ୍ୟା, ଏଇଥିରେ ମୋତେ ଗୋଟେ ଜିନିଷ ଦେଖି ଖୁସି ଲାଗିଲା ଯେ ଅନୁଷ୍ଠାନ ତ ଅନେକ ଅଛି, କିନ୍ତୁ ଏଇ ଅନୁଷ୍ଠାନ ଆତ୍ମାର ସହିତ ପିଲାମାନଙ୍କ ଭିତରେ ଅଭିନୟ କିମ୍ବା ନୃତ୍ୟକୁ ଗୋଟେ ମଞ୍ଜି ହିସାବରେ ପୋତିବା ପାଇଁ ଚାହୁଁଛି। ନିହାତି ଭାବରେ ଏ ପ୍ରୟାସ ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରିବ ଆଉ ଓଡ଼ିଆ ଯେଉଁ ସିନେମା କୁହନ୍ତୁ କିମ୍ବା ମଞ୍ଚ ଅଭିନୟ କୁହନ୍ତୁ, ତାକୁ ବଳବତ୍ତର କରିବ।
ଆମର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଧରିକି ଯେଉଁ ନାଟକ ଏବଂ ଡ୍ୟାନ୍ସ ପ୍ରତିଯୋଗିତା ହେଉଛି, ଏବେ ବି ହେବ ଆଉ ଟିକେ ପରେ। ତେଣୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ପିଲାମାନଙ୍କୁ ସମସ୍ତ ପ୍ୟାରେଣ୍ଟସ୍ ବି ଆସିଛନ୍ତି, ତେଣୁ ସେତିକି ଧନ୍ୟବାଦ ଦେବି। ଏବଂ ପିଲାମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ, ପିଲାମାନଙ୍କୁ ଏଠି ନାଟ୍ୟ ଶିଖିବାର ସୁଯୋଗ ମିଳୁଛି ଏବଂ ଫ୍ରି ଅଫ୍ କଷ୍ଟରେ ବି ଏଠି ପିଲାମାନଙ୍କୁ ଏଠି ନାଟ୍ୟ ବି ଶିଖାଯାଉଛି, କାରଣ ପିଲାମାନେ ଆଗକୁ ବଢ଼ିପାରିବେ।
ସଂସ୍କୃତି ପାଇଁ ଯେଉଁ ଏକାମ୍ର ନାଟ୍ୟ ସଙ୍ଗଠନ ତିଆରି କରିଛନ୍ତି, କ'ଣ ଲକ୍ଷ୍ୟ ରହିଛି?
ନାଇଁ, ସଂସ୍କୃତି ଏକାମ୍ର ନାଟ୍ୟ ସଙ୍ଗଠନ ଯେଉଁମାନେ କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ ଅନୁଷ୍ଠାନକୁ। ଯାହା ହଉ 5 ବର୍ଷ ହେଲା ବହୁତ କଷ୍ଟର ସହିତ ଏ ଅନୁଷ୍ଠାନକୁ ଆଜି ଜୀବିତ ରଖିଛନ୍ତି, ସେଥିପାଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ।
ଆସିଛି ଯେଉଁ ଏକାମ୍ର ନୃତ୍ୟ ମହୋତ୍ସବ ପ୍ରୋଗ୍ରାମ ଦେଖିବାକୁ। ମୁଁ ଜଣେ ନୃତ୍ୟଶିଳ୍ପୀ ଆଣ୍ଡ କଳାକାର ବି, ସେଥିପାଇଁ ବହୁତ ଭଲ ଲାଗେ। କୁନି କୁନି ପିଲାମାନଙ୍କୁ ଯେତେବେଳେ ମୁଁ ନାଚ ଶିଖାଉଥିଲି କି ମୁଁ ଶିଖୁଥିଲି, ସେତେବେଳେ ଯେଉଁ ଯେଉଁ ଜିନିଷ ହେଇଥିଲା ଯାହା ଯାହା, ସେଇଟା ଆଜିକାଲି ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଆଉ ଆଜିକାଲି ବେସିକ୍ ମୁଁ ଏଇ ଯେଉଁ ଏକାମ୍ର ନୃତ୍ୟ ମହୋତ୍ସବ କରୁଛି, ତାଙ୍କୁ ବହୁତ ଖୁସି ଲାଗୁଛି ଯେ ଆଟଲିଷ୍ଟ କ'ଣ ଯେଉଁ ଏତେ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନାଚ ଶିଖାଉଛନ୍ତି, ଆକ୍ଟିଂ ଶିଖାଉଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକିନା ମୁଁ ଜାଣେ ଯେ ଲାଗୁଛି ଯେ ଭଗବାନ ଜନ୍ମ କରିଛନ୍ତି ମଣିଷକୁ ବୋଲି ପାଠ ପଢ଼ିବାକୁ, ସେଇଟା ହେଉଛି ଗୋଟେ ଲାଇଫ୍, ବଟ୍ ତା ସାଙ୍ଗରେ ଏକ୍ସଟ୍ରା ଆକ୍ଟିଭିଟିଜ୍ ଯେତେ ତୁମେ ଶିଖିବ ସେଇଟା ହେଉଛି ଭଲ। ତ ଆଜିକାଲି ବହୁତ ପ୍ୟାରେଣ୍ଟସ୍ ଅଛି ଖାଲି ପାଠ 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 କହିକି ପିଲାମାନଙ୍କୁ ଏଇସବୁ ଜିନିଷ ଶିଖାଉନାହାନ୍ତି, କିନ୍ତୁ ପାଠ ସାଙ୍ଗରେ ଯେମିତି ଅର୍ଚିତା ବହୁତ ଭଲ ଷ୍ଟୁଡେଣ୍ଟ, ତା ସାଙ୍ଗରେ ଭଲ ନୃତ୍ୟଶିଳ୍ପୀ, ଭଲ କଳାକାର ବି, ଏଇଟା ଗୋଟେ ଉଦାହରଣ। ତ ଆମ କଥା ତ ଆମେ କହିପାରିବୁନି, ଯେଉଁ ଉଦାହରଣ ଯେ ସେ ଗୋଟେ ଭଲ ପାଠ ପଢ଼ିକି ଭଲ ନୃତ୍ୟଶିଳ୍ପୀ ହେଇକି ଭଲ ଆକ୍ଟର ବି ହେଇପାରିଲା। ସେଥିପାଇଁ ମୋର ସବୁ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଯେ ସବୁ ପିଲାମାନଙ୍କ ପାଖରେ ଭଗବାନ ବହୁତ ସୁନ୍ଦର ଟ୍ୟାଲେଣ୍ଟ ଦେଇଛି, ତ ସେମାନଙ୍କୁ ନାଚ, ଗୀତ, ଆକ୍ଟିଂ ଯାହା ଶିଖେଇବାର ଶିଖାନ୍ତୁ। ଆଉ ଆମର ଯେଉଁ କଳା ସଂସ୍କୃତିକି ବଞ୍ଚାଇବା, ଆମ ଓଡ଼ିଶାରେ କଳା ସଂସ୍କୃତି ଭର୍ତ୍ତି ହେଇକି ରହିଛି, ତ ଆମର ବି କଳାକାରମାନେ ଭର୍ତ୍ତି ଅଛି, ତାଙ୍କୁ କେମିତି ଆଗକୁ ଆମେ ସ୍କୋପ୍ ଦେବା, ଆମେ ତାକୁ କେମିତି ପଛରୁ ଉଠେଇବା ପାଇଁ ଚେଷ୍ଟା କରିବା, ସେଇଟା କରନ୍ତୁ ଆଣ୍ଡ ଆମ କଳାକୁ ବଞ୍ଚାନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଆଜି ତ ମୋର ଏଠି ପ୍ରଥମ ଦିନ, ମୁଁ କେବେ ବି ଆସିନଥିଲି, ତଥାପି ବହୁତ ଖୁସି ଲାଗିଲା। ଆମେ ଦିନ 3ଟାରୁ ପିଲାମାନଙ୍କୁ ଧରିକିରି ଆଗ୍ରହାନ୍ୱିତ ହୋଇ ଆସିଛୁ। ଆଜିକାଲି ପିଲାମାନଙ୍କର ପାଠପଢ଼ା ସହିତ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ବହୁତ ଦରକାର। ସେମାନେ ଯେହେତୁ ଘରେ ଫିଜିକାଲ ଏକ୍ସରସାଇଜ ବେଶୀ କରିପାରୁନାହାନ୍ତି, ପାଠପଢ଼ାରେ ବ୍ୟସ୍ତ ରହୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଅଭିନବ ପ୍ରୟାସ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଏକାମ୍ର ନୃତ୍ୟଶାଳାର ନିମାଇ ଲେଙ୍କା ସାର୍ ମହୋଦୟଙ୍କୁ। ବହୁତ ଖୁସି ଲାଗିଲା, ବହୁତ ବ୍ୟବସ୍ଥିତ ଭାବରେ ସେ ଏଠାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ପିଲାମାନେ ବି ଆଗ୍ରହାନ୍ୱିତ ଥିଲେ, ଆମେମାନେ ତାଠୁ ଆହୁରି ଦୁଇ ଗୁଣ ଆଗ୍ରହାନ୍ୱିତ ଥିଲୁ ତାଙ୍କର ନାଚ ଦେଖିବା ପାଇଁ। କେମିତି ଆମ ପିଲାମାନେ ଗୋଟେ ମଞ୍ଚ ଉପରେ ତାଙ୍କର ଗୋଟେ ଆକ୍ଟିଭିଟିଜ୍ ଦେଖାଉଛନ୍ତି, ପିଲାମାନଙ୍କର ଗୋଟେ ଭୟ ଛାଡ଼ିବ, ସେମାନେ କେମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିକିରି ଲୋକମାନଙ୍କ ଗହଣରେ ପରିଚିତ ହେଇପାରିବେ। କେବଳ ପାଠ ପଢ଼ିଲେ ଯେ ଆମେ ନାଁ କରିପାରିବା ତା ନୁହେଁ। ବିଭିନ୍ନ ପିଲାଙ୍କ ପାଖରେ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ରହିଛି, କାହାର ନାଚରେ ଅଛି, କାହାର ଗୀତରେ ଅଛି, କାହାର ଆଉ କେଉଁଥିରେ କିଛି ଅଛି। ତେଣୁ କିଏ ବି ଭବିଷ୍ୟତରେ କ'ଣ ବି ହେଇପାରେ। ତେଣୁ ପିଲାଙ୍କୁ ସବୁଥିରେ ସୁଯୋଗ ଦେବା ଉଚିତ। ମୁଁ ଆଜିକାର ଏଇଥିରେ କହୁଛି ଯେ ଅଭିଭାବକମାନେ ପିଲାଙ୍କୁ ପାଠ ପଢ଼ାଇବା ସହିତ ଆଉ ସବୁଥିରେ ମଧ୍ୟ ତାଙ୍କୁ ଆଡ଼ଭାନ୍ସ କରାଇବା ଆବଶ୍ୟକ। କେବଳ ପାଠ ପଢ଼ିଦେଲେ କେହି ଚିହ୍ନିବେ ନାହିଁ। ଆମେ ଭଗବାନ ଚାହିଁଲେ ଆମେ ଯେକୌଣସି କାର୍ଯ୍ୟରେ ମଧ୍ୟ ଲୋକମାନଙ୍କ ଗହଣରେ ପରିଚିତ ହେଇପାରିବା। ତେଣୁ ସମସ୍ତ ପିତାମାତାଙ୍କୁ ଅନୁରୋଧ, ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଫିଜିକାଲ ଏକ୍ସରସାଇଜ, ଗୀତ, ନାଚ, ଅଭିନୟ ଆଦି ଦିଗରେ ମଧ୍ୟ ପ୍ରୋତ୍ସାହିତ କରିବା ଆବଶ୍ୟକ। ଧନ୍ୟବାଦ, ଜୟ ଜଗନ୍ନାଥ।